ସଂଗଠକ କୈଳାସ ରଣା ଆସି ପହଞ୍ଚି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଳରେ ସ୍ୱାଇଁ ବାବା ଆସି ପହଞ୍ଚନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଆମ ମ୍ୟାଡାମ ଆସି ପହଞ୍ଚନ୍ତି। କୁକୁଡ଼ାଖଣ୍ଡି ବ୍ଲକର ପ୍ରତ୍ୟେକ 22ଟି ପଞ୍ଚାୟତର କୃଷକ ସାଥୀମାନେ ଆସି ପହଞ୍ଚନ୍ତି ଏବଂ ଆମର ଯୋଉ ଜଳ ମିଶନ ଅଛି, ତାର କର୍ମଚାରୀ ଗୋବିନ୍ଦ ଦାସ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ପହଞ୍ଚନ୍ତି। ଭାଇସ୍ ସୁପରିଟେଣ୍ଡେଣ୍ଟ ପି ଲକ୍ଷ୍ମୀ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଅଦଲ ହରିବନ୍ଧୁ ଦେଶ ବେହେରା, କୁକୁଡ଼ାଖଣ୍ଡ ଦେଶ। ଏଇଠି ଯୋଉ 12 ଗୋବିନ୍ଦ ସମ୍ରାଟ ସୁଭାଷ ଆମର।
ତମେ ଆସ ଆସ।
ରାଜେନ୍ଦ୍ର ରେଡ୍ଡି ଆମର ସୁଭାଷ, କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ।
ଏ ପଦ୍ମନାଭ, ପଦ୍ମ ଆରେ।
ଆଦର ପଦ୍ମନାଭ।
ଆସ।
ସାରା ଭାରତ ବର୍ଷରେ ଆଜିର ଦିନଟି ଏକ ପବିତ୍ର ଦିନ। ଆଜିର ଘଣ୍ଟା ଘଣ୍ଟା 24 ଘଣ୍ଟା ଭିତରେ ଆଜି ଆପଣମାନେ ଯୋଉ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଯୋଉ ବୈଦିକ କାର୍ଯ୍ୟ କରନ୍ତୁ, ଆଜି ଅନୁକୂଳ ହେଲା, ମୁଠି ଅନୁକୂଳ ହେଲା। ସମସ୍ତଙ୍କୁ ଅନୁରୋଧ କରୁଛି, ଶ୍ରୀ ଗଣେଶଙ୍କର ମନ୍ତ୍ରଟି ଉଚ୍ଚାରଣ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସର୍ବଦା, ବକ୍ରତୁଣ୍ଡ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ବକ୍ରତୁଣ୍ଡ ମହାକାୟ ସର୍ବଦା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି।
ମ୍ୟାଡ଼ାମ ମହାପାତ୍ର ମହୋଦୟା, ଉପସ୍ଥିତ ଥିବା ଆମ ସୋସାଇଟିର ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାସ, ସୁରେଶ ଦଳେଇ, ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଯିଏକି ଆମ ସୋସାଇଟିର ନିର୍ଦ୍ଦେଶକ, ଗଞ୍ଜାମ ଜିଲ୍ଲା ବିନିଯୋଗ ସେଲ୍ର ଜିଲ୍ଲା ସଭାପତି ମୋ ସାନ ଭାଇ କେ ମଣିବାବୁ, ଆତ୍ମାର ସଭାପତି ରଘୁ ପାତ୍ର ମହୋଦୟ, ଆମର ସୋସାଇଟିର ସମ୍ପାଦକ କୁନ୍ଦନ ବାବୁ, ଉପସ୍ଥିତ ଥିବା ସବୁ, ଆଜି ଏହି କାର୍ଯ୍ୟକ୍ରମ।
ଆଉ ସମସ୍ତ ମଞ୍ଚସ୍ଥ ଆମର ବିଶେଷ ବ୍ୟାଙ୍କ ଦେଖନ୍ତୁ, ଆମେ ଆଗେ ବାରିରେ ସମସ୍ତେ ବୋଇତାଳୁ, ଶାଗ, ଭେଣ୍ଡି, ବାଇଗଣ ବିଭିନ୍ନ।
ଅକ୍ଷୟ ତୃତୀୟାରେ ଆଜି ଶ୍ରୀ ବଳରାମଙ୍କର ଜନ୍ମଦିନ। ସେଇ ଅବସରରେ ମୁଁ ସମସ୍ତ ଗ୍ରାମବାସୀ, ଚାଷୀ ଭାଇ, ମା ମାଉସୀମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ତା ସହିତ ମଞ୍ଚାସୀନ ବିସିସି ବ୍ୟାଙ୍କ ପ୍ରେସିଡେଣ୍ଟ, ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଏବଂ ମୋର ସାନ ଭାଇ, ବଡ଼ ଭାଇ ମଣି ଭାଇ, ବିଟ୍ଟୁ ଭାଇ ଏବଂ ମୋର ରାଜନୈତିକ ଗୁରୁ ଭାଇ କୈଳାସ ରଣା ଏବଂ ରଘୁ ଭାଇ ଏବଂ ସମସ୍ତ ଡାଇରେକ୍ଟର ବନ୍ଧୁ, ସମସ୍ତେ ତ ଆଜି ଚାଷୀ ଭାଇଙ୍କ ଉପରେ କିଛି ସମସ୍ତେ କିଛି କିଛି କହିଛନ୍ତି। ମୁଁ ବି କିଛି କହିବାକୁ ଚାହୁଁଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ଯେ ଯାହା ଜିନିଷଟା ସାର୍ କହିଲେ, ଆମର ଥିଓରିରେ କହିଲେ, ଏଇଟା ଆମେ ଚାହୁଁଛୁ ଯେ କୁକୁଡ଼ାଖଣ୍ଡିରେ ଥରେ ଏଇ ଜିନିଷ ଯାକ ପ୍ରାକ୍ଟିକାଲରେ ଦେଖାଯାଉ ଯେ ଏକ୍ଜିବିସନ ଯେମିତି ହଉଛି ସୋସାଇଟି ମାଧ୍ୟମରେ କି ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ, ଯାହା ଯାହା ଆମର ଏଗ୍ରିକଲଚର ଉପରେ ଜାଣି ଆଜି ମିଟିଂ ହେଇଗଲା, ଆଜି କୁକୁଡ଼ାର ଋଣ ଅଛି, ଏ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଏଇଟା କୁକୁଡ଼ାଖଣ୍ଡିରେ ହେଡକ୍ୱାର୍ଟରରେ ମୁଁ ଅନୁରୋଧ କରି ଆମର ବିସିସି ପ୍ରେସିଡେଣ୍ଟ ହଉ, ସୋସାଇଟି ସେକ୍ରେଟାରୀ ମାନଙ୍କୁ ହଉ କିମ୍ବା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଆଗାମୀ ଦିନରେ ଏ କୁକୁଡ଼ାଖଣ୍ଡିରେ ହେଡକ୍ୱାର୍ଟର ଉପରେ ଗୋଟେ ଉପରେ ଯେମିତି ପ୍ରଥମ ବହୁତ ବର୍ଷ ତଳେ ଆମେ ଛୋଟ ଛୋଟ ପିଲା ହେଇଥିଲୁ, ଏକ୍ଜିବିସନ ହେଇଥିଲା ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯାହା ଯାହା ଆମର ମାନେ ଇଏ ଅଛି, କଣ ଯେ କାମ କରିବାର ଅଛି, ଲୋକମାନେ କେମିତି ଚାହିଁବେ, କେମିତି କୋଉ କୋଉ ଜିନିଷଟା ପ୍ରାକ୍ଟିକାଲରେ ସେ ଜିନିଷ ଦେଖାଯାଉ। ମୁଁ ଏଇଟା ଅନୁରୋଧ କରୁଛି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟକୁ। ଏଇଟା ଆଗାମୀ ଦିନରେ ଏଇଟା ପ୍ରଥମ ପ୍ରୋଗ୍ରାମ କରିବା ପାଇଁ ଏଇଟା ଗୋଟେ ଦେଖନ୍ତୁ ସାର୍, ଆମର ଏଇଟା ଉପରେ ଆମର କାହିଁକି ନା ଆମ ବ୍ଲକ ଗର୍ବ ମାନେ ଗୋଟେ ଲାଗୁଛି, ଯୋଉଟା କି ଚାଷୀ ବିଷୟରେ କେବେ ବି ଏତେ ମା ମାନେ କେବେ ଆସୁ ଜିନିଷଟାକୁ କାଟିକିରି କେମିତି, କାହିଁକି ନା ସରକାର ଯୋଉ ଯୋଜନା ଯାହା କରୁଛନ୍ତି, ସବୁ ଜିନିଷ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ କୋଅପରେଟିଭ ଡିପାର୍ଟମେଣ୍ଟ, ସେ କୋଅପରେଟିଭ ଡିପାର୍ଟମେଣ୍ଟରେ ଏତେ ପରିମାଣ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।